ତ ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ମୁଁ ଅଛି ଆଉ ବାଦାମପାହାଡ଼ ଆଉ ରେଲୱେ ଷ୍ଟେସନରେ। ତ ରାଷ୍ଟ୍ରପତି ଯେଉଁ ଆମର ଦ୍ରୌପଦୀ ମୁର୍ମୁ ଆଜି ଆସୁଛନ୍ତି, ତ ଚାଲନ୍ତୁ ଦେଖିବା କେମିତି କ'ଣ ସାଜସଜ୍ଜା ହେଇଛି ଆଉ ବାଦାମପାହାଡ଼ ଆଉ ଷ୍ଟେସନର। ତ ଆପଣମାନେ ଫ୍ରେଣ୍ଡସ୍ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ଆସିବେ, ତ ତା ପୂର୍ବରୁ ଚାଲନ୍ତୁ ମୁଁ ଆପଣମାନଙ୍କୁ ତାର ଭ୍ୟୁ ଦେଖାଇ ଦେଉଛି ଆଉ କେମିତି କ'ଣ ସାଜସଜ୍ଜା କରାହେଇଛି ବାଦାମପାହାଡ଼ ରେଳ ଷ୍ଟେସନର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓକୁ ଜମା ବି ସ୍କିପ୍ କରିବାନି ଆଉ ଦେଖିବା ଆମେ ବାଦାମପାହାଡ଼ ଷ୍ଟେସନ କିଭଳି ଭାବରେ ବର୍ତ୍ତମାନ ସଜେଇ ହେଇଛି। ଧନ୍ୟବାଦ।
ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଆମେ ଦେଖିବା ରାଷ୍ଟ୍ରପତି ଯେଉଁ ଆସୁଛନ୍ତି ତା ପାଇଁ ଆଉ ବାଦାମପାହାଡ଼ ଷ୍ଟେସନକୁ କିଭଳି ଭାବରେ ସଜା ହେଇଛି, ତାକୁ ମୁଁ ଏଇ ବ୍ଲଗ୍ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଫ୍ରେଣ୍ଡସ୍ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଆଉ କିଭଳି ଭାବରେ ସାଜସଜ୍ଜା ହେଇଥିଲା। ଆଉ ଏଇଠି ରାଷ୍ଟ୍ରପତି ବସିକି ରାଇରଙ୍ଗପୁର ମାନେ ବାଦାମପାହାଡ଼ରୁ ରାଇରଙ୍ଗପୁର ଗଲେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ଆଉ କିଭଳି ଭାବରେ ହେଇଛି।
ତ ଫ୍ରେଣ୍ଡସ୍ ମାନେ, ଆଉ ଆଜି ଯେଉଁ ତିନିଟା ଆମର ଟ୍ରେନ୍ ଚାଲିବାର ଅଛି, ତ ତାର ଖୁସିରେ ଆଉ ଯେତେ ସବୁ ଲୋକ ଆସିଛନ୍ତି ଆଉ ତାଙ୍କୁ ମିଠା ବାଣ୍ଟିବା ପାଇଁ ମିଠା ପ୍ୟାକେଟ୍ ସବୁ ଦିଆହେବ। ତ ସେଥିପାଇଁ ଦେଖିପାରୁଥିବେ ଆଉ ଏଇଠି ସବୁ ପଲିଥିନରେ ସବୁ ରଖାହେଇଛି, ସେଗୁଡ଼ା ପୁରା ହେଉଛି। ତ ଏବେ ନୁହଁ, ଟିକେ ପରେ ଦେବେ।
ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଆମେ ଦେଖିନେବା ଆଉ ବାଦାମପାହାଡ଼ ଟ୍ରେନ୍ ଷ୍ଟେସନଟା କିଭଳି ଭାବରେ ସଜେଇ ହେଇଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ରାଷ୍ଟ୍ରପତିଙ୍କ ଷ୍ଟେଜ୍ କିଭଳି ଭାବରେ ସାଜସଜ୍ଜା ହେଇଛି ଆଉ ଆମର ବାଦାମପାହାଡ଼ ଷ୍ଟେସନଟା କେମିତି କ'ଣ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନଙ୍କୁ ମୁଁ ଦେଖେଇବି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍।
ତ ଦେଖିପାରୁଥିବେ ପୁରା ନୂଆ ବୋହୂ ଟାଇପ୍ର ପୁରା ଦେଖାଯାଉଛି ଆଉ ବାଦାମପାହାଡ଼ ରେଲୱେ ଷ୍ଟେସନଟା। ତ ସେପଟେ ଯିବା, ତାର ଷ୍ଟେଜ୍ ହେଇଛି ଆଉ ରାଷ୍ଟ୍ରପତି ଯେଉଁ ଆସିବେ ତାଙ୍କ ପାଇଁ ଗୋଟେ ବଡ଼ ଷ୍ଟେଜ୍ ହେଇଛି। ସେଠି କେମିତି କ'ଣ ସାଜସଜ୍ଜା ହେଇଛି ରାଷ୍ଟ୍ରପତିଙ୍କ ପାଇଁ ଆଉ ଆମେ ଦେଖିବା। ଆଉ ଆପଣମାନେ ତ ଦେଖିପାରୁଥିବେ ଲୋକ କିଭଳି ଭାବରେ ଜନଗହଳି ଅଛି ଆଉ ଦେଖିବା ପାଇଁ ରାଷ୍ଟ୍ରପତି ଆଉ ଯେଉଁ ଆମର ଆସୁଛନ୍ତି ତାଙ୍କୁ କେମିତି କ'ଣ ସ୍ୱାଗତ କରାହେଇଛି, ତାଙ୍କ ପାଇଁ କ'ଣ ପ୍ରିପାରେସନ୍ ବନ୍ଦୋବସ୍ତ କରାହେଇଛି, ସେସବୁ ଦେଖିବା ପାଇଁ ସମସ୍ତେ କିଭଳି ଭାବରେ ଯାଉଛନ୍ତି ଦେଖିପାରୁଥିବେ। ତ ରେଲ ପଟରି ବି ଦେଖିପାରୁଥିବେ ପୁରା ରଙ୍ଗୀନ କରିଦିଆହେଇଛି, ବହୁତ ସୁନ୍ଦର ଲାଗୁଛି।
ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ସେପଟୁ ବୁଲି ଆସିବା।
ତିନିଟା ଲାଇନ୍ ଅଛି ଆଉ ଏଗୁଡ଼ା ସେଡ୍ ଗୁଡ଼ା କରାହେଇଛି ଦେଖିପାରୁଥିବେ। ଆଉ ଏଗୁଡ଼ା ଡିସପ୍ଲେ ବାଦାମପାହାଡ଼ ଦେଖିପାରୁଥିବେ। ସେଡ୍ ଗୁଡ଼ାରେ ବସିକି ଆଉ ରାଷ୍ଟ୍ରପତିଙ୍କର ଭାଷଣ ସବୁ ଶୁଣିବେ। ଆଉ ରାଷ୍ଟ୍ରପତି, ଆମର ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷାମନ୍ତ୍ରୀ, ଏମିତି ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ମାନେ ବି ସବୁ ଆସିଛନ୍ତି, ଆସିବେ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଏଗୁଡ଼ା ସବୁ ସେଡ୍ କରାହେଇଛି ବସିକି ଆଉ VIP, VVIP ଜନସାଧାରଣ ମାନେ ବସିକି ଦେଖିବା ପାଇଁ। ତ ଦେଖିପାରୁଥିବେ କିଭଳି ଭାବରେ ଆଉ ରେଲୱେ ଲାଇନକୁ କିଭଳି ଭାବରେ ସଜେଇ ଦିଆହେଇଛି, ପୁରା କଲର ମାରିକି ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍ ମାନେ ଆଉ ଚାଲନ୍ତୁ ଯିବା, ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବା। ଯେହେତୁ ଟିକେ ବଡ଼ ଷ୍ଟେସନଟା ଅଛି, ଲମ୍ବା ଅଛି, ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ତ ଆଉ ଅଳ୍ପ, ଏଇଟା ଲାଷ୍ଟ ଯେଉଁ ସେଟ୍ଟା ଦେଖାଯାଉଛି ସେଇଠି ଅଛି ତାଙ୍କର ଷ୍ଟେଜଟା। ତ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ଭିଡ଼ ଅଛି ଆଉ ତାକୁ ଦେଖିବା ପାଇଁ କେମିତି କ'ଣ ସଜା ହେଇଛି, କେମିତି କ'ଣ ସବୁ। ତ ଏପଟେ ଦେଖିପାରୁଥିବେ ଆଉ VVIP, VIP ମାନଙ୍କ ପାଇଁ ଆଉ ବସିକି ଦେଖିବା ପାଇଁ ସବୁ ଶୁଣିବା ପାଇଁ ତାଙ୍କ ପାଇଁ କିଭଳି ଭାବରେ ଚେୟାର ସବୁ ପଡ଼ିଛି, ବଡ଼ ବଡ଼ କାଠର ସୋଫା ସବୁ, ଆଉ ପଛପଟେ ଚେୟାର ପଡ଼ିଛି ଅନ୍ୟମାନଙ୍କ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏପଟେ ରହିଲା ଷ୍ଟେଜ ମୁଁ ଦେଖାଉଛି। ତ ଦେଖିପାରୁଥିବେ ଯେହେତୁ ଆମର ରାଷ୍ଟ୍ରପତି ଦେଶର ପ୍ରଥମ ନାଗରିକ, ତାଙ୍କ ପାଇଁ ସାଜସଜ୍ଜା ତ ନିହାତି ରହିବ, ସିକ୍ୟୁରିଟି ଫୋର୍ସ ରହିବ।
ତ ଦେଖିପାରୁଥିବେ କିଭଳି ଭାବରେ ବ୍ୟାରିକେଡ଼ ସବୁ କରାହେଇଛି। ଏଠୁ ସବୁ ସମସ୍ତଙ୍କୁ କାଢ଼ି ଦିଆହେବ ଆଉ ଯେତେବେଳେ ସେ ଆସିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ କିଭଳି ଭାବରେ ଷ୍ଟେଜ ସାମ୍ନା ଆଉ କେତେ ସୁନ୍ଦର ଭାବରେ ଗୋଟେ ମୁରୁଜ ଝୋଟି ଟାଇପର ତିଆରି କରାହେଇଛି। ଆଉ ଏପଟେ ରହିଲା ଷ୍ଟେଜ, ସେଇଠି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ବସିବେ। ଆଉ ଏପଟେ ଦେଖିପାରୁଥିବେ କିଭଳି ଭାବରେ ଫୁଲରେ ସଜା ହେଇଛି ଷ୍ଟେଜଟାକୁ ପୁରା, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ଆସୁଛନ୍ତି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଉ ନେକ୍ସଟ ବ୍ଲଗରେ ମୁଁ ଦେଖେଇବି ଆପଣମାନଙ୍କୁ ରାଷ୍ଟ୍ରପତି କିଭଳି ଭାବରେ ଆସୁଛନ୍ତି, କ'ଣ କରୁଛନ୍ତି। ଏଇଠି ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ କେବଳ ଇଏଟା ଦେଖେଇବି, କ'ଣ କହିଲେ, ଆଉ ଷ୍ଟେଜଟାକୁ, ମାନେ ଆମର ବାଦାମପାହାଡ଼ ରେଲୱେ ଷ୍ଟେସନଟାକୁ କିଭଳି ଭାବରେ ସଜା ହେଇଛି, ଆଉ ତାକୁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି। ତ ଦେଖିପାରୁଥିବେ ସମସ୍ତ କଲେଜ ଛାତ୍ରଛାତ୍ରୀ ଆଉ ମାନେ ସମସ୍ତ ଜନସାଧାରଣ କିଭଳି ଭାବରେ ଆସିଛନ୍ତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ। ଏଇଟା ତାଙ୍କର ଆଉ ଦ୍ୱିତୀୟ ଗସ୍ତ, ମୟୂରଭଞ୍ଜ ଗସ୍ତ। ଆଉ ରାଷ୍ଟ୍ରପତି ହେବା ପରେ ପାଖାପାଖି ବର୍ଷେ ହେଇଗଲାଣି ତାଙ୍କର। ଆଉ ଯେହେତୁ ତାଙ୍କର 6 ବର୍ଷର କାର୍ଯ୍ୟକାଳ, ତ ବର୍ଷେ ମଧ୍ୟରେ ଦୁଇଥର ଆସିଲେ। ଆଉ ଏଥର ଗୋଟେ ଉପହାର ନେଇକି ଆସିଛନ୍ତି। ଆଉ ଆମର ବାରିପଦା ସରି ବାଦାମପାହାଡ଼ରୁ ଆଉ ତିନିଟି ଟ୍ରେନ୍, ନୂଆ ଟ୍ରେନ୍ ଚାଲିବ। ଆଉ ଗୋଟିଏ ହେଲା ମେମୋ ଟ୍ରେନ୍, ଯେଉଁଟା ବାଦାମପାହାଡ଼ରୁ ଟାଟା ଚାଲିବ। ଆଉ ଗୋଟେ ଶାଲିମାର ଟ୍ରେନ୍ ବାଦାମପାହାଡ଼ରୁ କଲିକତା ଚାଲିବ। ଆଉ ଗୋଟେ ଟ୍ରେନ୍ ରହିଲା ଆମର ବାଦାମପାହାଡ଼ରୁ ଆଉ ରାଉରକେଲା ଚାଲିବ। ଏଇଭଳି ଭାବରେ ତିନିଟି ଟ୍ରେନ୍ର ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆଉ କିଛି ନୂଆ ରେଳପଥର ଆଉ ମାନେ ଉଦ୍ଘାଟନ, ନୂଆ ରେଳପଥର ଆଉ ଇଏ କରିକି ଯିବେ। ତ ଯେଉଁଟା ଆମର ବାଦାମପାହାଡ଼ ଟୁ କେଉଁଝର, ଆଉ ରାଇରଙ୍ଗପୁର ଟୁ ଆଉ ବାଙ୍ଗିରିପୋଷି, ଆଉ ଗୋଟେ କେଉଁଟା ଅଛି ମୁଁ ଠିକ୍ସେ ମନେ ପଡ଼ୁନି। ତ ତିନିଟା ନୂଆ ରେଳପଥର ଶିଳାନ୍ୟାସ କରିକି ଯିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖନ୍ତୁ ଆଉ କିଭଳି ଭାବରେ ସାଜସଜ୍ଜା ହେଇଛି, ବହୁତ ହି ସୁନ୍ଦର ହେଇଛି, ପୁରା ନୂଆ ବୋହୂ ଟାଇପର ଦେଖାଯାଉଛି ବାଦାମପାହାଡ଼ ରେଲୱେ ଷ୍ଟେସନ।
କିଭଳି ଭାବରେ ସଜେଇ ହେଇଛି ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ଆଉ ବାଦାମପାହାଡ଼
ଆଉ ଅତି ସୁନ୍ଦର ଭାବରେ ଆଉ ସଜା ହେଇଛି।
ଷ୍ଟେଜ।
ଯେହେତୁ ଦେଶର ପ୍ରଥମ ନାଗରିକ ଆମର ରାଷ୍ଟ୍ରପତି ଆଉ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଆସିଛନ୍ତି। ତ ଦେଖିପାରୁଥିବେ ରେଳ ଷ୍ଟେସନ ସେପଟ ଏପଟ କିଭଳି ଭାବରେ ସାଜସଜ୍ଜା ହେଇଛି, ଆଉ ରେଲୱେ ଲାଇନ୍ କିଭଳି ଭାବରେ ଅଛି ଦେଖିପାରୁଥିବେ। ଆଉ ଟ୍ରେନ୍ ଟ୍ରାଏଲ୍ ପାଇଁ ଟ୍ରେନ୍ ବି ଗୋଟେ ଗୋଟେ ଚାଲିଛି। ଆଉ ତ ଏଇଠାରୁ ଆଉ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଆସିବେ ଆଉ ବସିକି ରାଇରଙ୍ଗପୁର ଟ୍ରେନରେ ବସିକି ଯିବେ, ଯାତ୍ରା କରିବେ। ଆଉ ସେ ଆସିଛନ୍ତି ଆଉ ଆମର ବାରିପଦା ଆସିଥିଲେ ଫାଷ୍ଟ, ଆଉ ସେଇଠି ତାଙ୍କର କାର୍ଯ୍ୟକ୍ରମ ଥିଲା, ଆଉ ସେଦିନ ରାତି ରହିକି ଆଉ ତାର ନେକ୍ସଟ ଦିନ ଆସିଛନ୍ତି।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଟ୍ରେନ୍ ଗୋଟେ ଆଗକୁ ଯାଉଛି।
ଆଉ ଏଇଠି ସବୁ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ବର୍ତ୍ତମାନ ଯାଇଛନ୍ତି ପାହାଡ଼ପୁର ତାଙ୍କ ଗାଁକୁ, ଆଉ ସେଇଠୁ ଆସିଲା ପରେ ଆଉ ଏଇଠି ଆସିବେ। ତ ଦେଖିପାରୁଥିବେ ଗୋଟେ ଟ୍ରେନ୍ ଆଉ ଟ୍ରାଏଲରେ ଚାଲିଛି, ଟ୍ରାକ୍ରେ କିଭଳି ଭାବରେ ଚାଲୁଛି ଆପଣମାନେ ଦେଖିପାରୁଥିବେ। ଏଇଟା କେବଳ ଇଞ୍ଜିନଟା ଚାଲିଛି, ଆଉ ଅନ୍ୟ ଟ୍ରେନ୍ ଗୁଡ଼ା ପଛରେ ଚାଲିବ, ଯେଉଁଗୁଡ଼ା ସେ ଇନାଗୁରେସନ୍ ମାନେ ଆରମ୍ଭ କରିବେ, ମାନେ ଆମର ସବୁଜ ପତାକା ଦେଖେଇ ଆଉ ଟ୍ରେନ୍କୁ ଚାଲୁ ଆରମ୍ଭ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଦେଖିପାରୁଥିବେ ଇଞ୍ଜିନ୍ କିଭଳି ଭାବରେ ଚାଲିଛି, ଟ୍ରାକ୍ ଏକଦମ ଚକାଚକ ରେଡ଼ି ଅଛି କି ନାହିଁ ସେ ଟ୍ରାଏଲ୍ କରୁଛନ୍ତି ଆଉ ଭାରତୀୟ ରେଳ ସେବା ମାନେ ରେଳ ବିଭାଗ ତରଫରୁ। ତ ଦେଖିପାରୁଥିବେ ଟ୍ରାକ୍ ତିନିଟି ପଟରି ଅଛି, ଆଉ ଡାହାଣ ପଟେ ରହିଲା ଦୁଇଟା, ଆଉ ଏଟା ପ୍ଲାଟଫର୍ମ ସାଇଡ଼କୁ ଗୋଟେ ରହିଲା। ତ ଏଇଭଳି ଭାବରେ ଆଉ କିଛି ସମୟ ମଧ୍ୟରେ ଆସି ଯାଉଛନ୍ତି ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି। ଆଉ ଦେଖିପାରୁଥିବେ କିଭଳି ଭାବରେ ସାଜସଜ୍ଜା ହେଇଛି ଫ୍ରେଣ୍ଡସ୍ ମାନେ। ଆଉ ଟୋଟାଲ କାର୍ପେଟ ମ୍ୟାଟ୍ ବିଛେଇ ଦିଆହେଇଛି, ପୁରା ଭାରତୀୟ ଆଉ ତିରଙ୍ଗାରେ ଆଉ ସଜେଇ ଦିଆହେଇଛି କିଭଳି ଭାବରେ ବାଦାମପାହାଡ଼ ଆଉ ରେଲୱେ ଷ୍ଟେସନକୁ। ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ବାଦାମପାହାଡ଼ ରେଲୱେ ଷ୍ଟେସନର ଦୃଶ୍ୟ, ତା ସହିତ କିଭଳି ଭାବରେ ସାଜସଜ୍ଜା ହେଇଛି ଆଉ ବାଦାମପାହାଡ଼ ରେଲୱେ ଷ୍ଟେସନ ଆଉ ମ୍ୟାଡ଼ାମଙ୍କ ଆସିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ। ତ ଦେଖିପାରୁଥିବେ କେବଳ କାର୍ପେଟ ମ୍ୟାଟ୍ ସବୁଆଡ଼େ ପଡ଼ିଛି, ଆଉ କିଭଳି ଭାବରେ ଯାତ୍ରୀ ପ୍ରତୀକ୍ଷାଳୟ ମଧ୍ୟ ବସିବାର ଗୁଡ଼ା ସଜେଇ କଲରିଂ କରାହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ ତ ଭିଡ଼ ଏଠି କ'ଣ ପାଇଁ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଆମେ ଟିକେ ଯାଇକି ଦେଖିବା ଏଠି କ'ଣ ପାଇଁ ଭିଡ଼ ସବୁ ରହିଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଇଠି କ'ଣ ସବୁ ଭିଡ଼ କାହିଁକି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍ ମାନେ ଏଇଠି ଆଉ ମିଠା ବର୍ତ୍ତମାନ ବୋଧେ ଦିଆହେବ, ଆଉ ଟ୍ରେନ୍ର ଆରମ୍ଭ ପାଇଁ, ଆଉ ଯେତେ ଜନସାଧାରଣ ଆସିଛନ୍ତି ସେମାନଙ୍କ ପାଇଁ। ତ ସେଥିପାଇଁ ବୋଧେ ଭିଡ଼ ଲାଗିଛି, ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତ ଦେଖିପାରୁଥିବେ, ମୁଁ ପଟରିର ଆର ସାଇଡ଼କୁ ପଳେଇ ଆସିଛି। ସେପଟେ ଥିଲି, ବର୍ତ୍ତମାନ ନେକ୍ସଟ ଦୋସରା ପଟକୁ ପଳେଇ ଆସିଛି। ତ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଯେଉଁ ଟ୍ରେନଟା ଆମର ଯାଇଥିଲା, ବର୍ତ୍ତମାନ ସେଇଟା ପୁଣି ଥରେ ନେକ୍ସଟ ଆଉ ପଟରିରେ ଆସୁଛି। ତ ମାନେ ଟୋଟାଲ ଟ୍ରାକକୁ ଚେକ୍ କରାହେଉଛି, ଠିକ୍ ଅଛି କି ନୁହଁ। ଆଉ ତ ଦେଖିପାରୁଥିବେ, ଯେହେତୁ ପ୍ରଥମ ଥର ପାଇଁ ମ୍ୟାଡ଼ାମ୍ ବସିବେ, ମାନେ ବାଦାମପାହାଡ଼ରୁ ରାଇରଙ୍ଗପୁର ଯିବେ, ତ ବାଟରେ ଯେମିତି କୌଣସି କିଛି ଅସୁବିଧା ନ ହଉ, ଆଉ ତ ସେଥିପାଇଁ ଇଣ୍ଡିଆନ୍ ରେଲୱେ ତରଫରୁ ଦେଖିପାରୁଥିବେ ପଟରିକୁ ସବୁ ଚେକ୍ କରାହେଉଛି। ଆଉ ଭିତରୁ ଦେଖିପାରୁଥିବେ, ରେଲୱେ ଡିପାର୍ଟମେଣ୍ଟର ଲୋକମାନେ ବି ଆଉ ଭିଡ଼ିଓ କରୁଛନ୍ତି, ମାନେ ତାର ସାଜସଜ୍ଜା ଦେଖିକି ଆଉ ମ୍ୟାଡ଼ାମଙ୍କର ୱେଲକମ୍କୁ ଦେଖିକି। ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ମାନେ ଆଉ ବାଦାମପାହାଡ଼ର ରୂପରେଖ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଉ କିଛି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଯେଉଁ ସୋଫା ଗୁଡ଼ିକ ପଡ଼ିଛି VIP VVIP ମାନଙ୍କ ପାଇଁ, ଆଉ ଯେଉଁଠି ବସିକି ସେମାନେ ରାଷ୍ଟ୍ରପତିଙ୍କ ଭାଷଣ ଶୁଣିବେ। ତ ସେଇ ସୋଫାରେ ଟିକେ ବସିକି ଆମେ ବି ଆଉ ଫଟୋ ସେଲ୍ଫି ଫେଲଫି ନେଉଛୁ, ଆଉ କିଭଳି ଲାଗୁଛି ଆଉ ବସିଲା ପରେ ସେଗୁଡ଼ା ଟିକେ ଟ୍ରାଏଲ୍ ଆମେ ବି ମାରୁଛୁ। ଆଉ ତ ତାପରେ ଆଉ ତ ବସିବା ପାଇଁ ଦେବେନି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ସୋଫା ସେଟ୍ ପଡ଼ିଛି ଫାଷ୍ଟ VIP ମାନଙ୍କ ପାଇଁ। ତାପରେ ଗୋଟେ ଚେୟାର ପଡ଼ିଛି, ଦେଖିପାରୁଥିବେ, ପୁରା ଗଦି ବାଲା ଚେୟାର। ଏଗୁଡ଼ାରେ ମଧ୍ୟ କିଛି ଆଉ ଲୋକ ବସିବେ। ଆଉ ତ ଫ୍ରେଣ୍ଡସ୍ ମାନେ, ଯେଉଁମାନଙ୍କର ପାସ୍ ଅଛି ଆଉ ସେମାନେ ହିଁ ଆସିକି ଏଗୁଡ଼ାରେ ବସିବେ, ଅନ୍ୟ କେହି ବସିପାରିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଅନ୍ୟ ସାଇଡ଼କୁ ଯିବା, ଟିକେ ବୁଲି ଆସିବା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ଚାଲନ୍ତୁ ଆଉ ବାହାର ପଟକୁ ଯିବା, ଆମେ ଟିକେ ବୁଲି ଆସିବା। ଆଉ ବାହାରେ ସବୁ କ'ଣ କେମିତି କ'ଣ ସାଜସଜ୍ଜା ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କିଛି ସମୟ ମଧ୍ୟରେ ଆସିଯିବେ ରାଷ୍ଟ୍ରପତି, ସେଥିପାଇଁ ଆଉ ଟାଇମ୍ ନାହିଁ, ଯେହେତୁ ଏଠୁ କାଢ଼ିଦେବେ ସମସ୍ତଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ବର୍ତ୍ତମାନ ଆମେ ବାହାରକୁ ଯିବା, ଏପଟେ କ'ଣ ଚାଲିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ସବୁ ଗାଡ଼ି ସବୁ ଆସିଯାଉଛି। କିଭଳି ଭାବରେ କେତେ ମାତ୍ରାରେ ଗାଡ଼ି ସବୁ କାର୍ ଫାର୍ ସବୁ ଆସିଛି ଦେଖିପାରୁଥିବେ ଗୋଟେ ଲାଇନରେ। ଆଉ ଏଗୁଡ଼ାରେ ସମସ୍ତ VIP VVIP ମାନେ ସବୁ ଆସିଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେତେ କ'ଣ ଗାଡ଼ି ଆସିଛି, କିଏ କିଏ ସବୁ ଆସୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ କେବଳ ଗୋଟେ ମଡ଼େଲର ହିଁ ଗାଡ଼ି ସବୁ ଆସିଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କ'ଣ ସବୁ ହେଉଛି, କେତେ ମାତ୍ରାରେ ଗାଡ଼ି ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଡ଼ିର କାଫିଲା ଏପର୍ଯ୍ୟନ୍ତ ସରିନି, ଆଉ କେତେ ସବୁ ଆସିଛି ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଏପର୍ଯ୍ୟନ୍ତ ସରିନି, ଆଉ ଗୋଟିଏ ପରେ ଗୋଟେ ପୁରା ଲାଇନରେ ସବୁ ଗାଡ଼ି ସବୁ ଆସିଛି। ଆଉ ଦେଖିପାରୁଥିବେ ସବୁ ଗାଡ଼ିରେ ସବୁ ଫୁଲ୍ ଫୁଲ୍ ଲୋକ ଆସିଛନ୍ତି। କିଛି ସମୟ ମଧ୍ୟରେ ଯେହେତୁ ମ୍ୟାଡ଼ାମ୍ ଆସିବେ, ତ ସମସ୍ତେ ଆସିକି ଉପସ୍ଥିତ ହେଇଯାଉଛନ୍ତି। ଆଉ ସମସ୍ତଙ୍କର କାମ ଦାମ ଅଛି, ସେଥିପାଇଁ ଯେ ଯାହାର ଡ୍ୟୁଟି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏପଟେ ବେଶୀ ରହିବାନି, ଚାଲନ୍ତୁ ସେପଟେ ଯିବା। ସେପଟେ ବୋଧେ ମିଠା ସବୁ ବଣ୍ଟା ହେଉଛି ଆଉ ଆଜିକା ଟ୍ରେନ୍ ପାଇଁ। ତ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛି, ଆଉ ମିଠା ପ୍ୟାକେଟ୍ ସବୁ କିଭଳି ଭାବରେ ନେଉଛନ୍ତି ଲୋକମାନେ ଦେଖିପାରୁଥିବେ। ପୁରା ଖାଲି ଠେଲା ପେଲା, ମାନେ ସବୁ ଠିକ୍, କିନ୍ତୁ ଫ୍ରି ଜିନିଷ ପାଇଲା ବେଳକୁ ଲୋକମାନଙ୍କର କିଭଳି ମାଡ଼ା ଚକଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ହିଁ ମୟୂରଭଞ୍ଜର ଗୋଟେ ମାନେ ଖରାପ ଲୋକମାନଙ୍କର ମନୋଭାବ। ତ ଗୋଟେ ଯଦି ଜିନିଷ ମିଳୁଛି, ଦିଆଯାଉଛି, ଏଇଟା ଗୋଟେ ଲାଇନରେ ଗୋଟେ ସିରିଏଲରେ ଆସିକି ନେଲେ ନହେବ? ସମସ୍ତଙ୍କୁ ତ ଦିଆହେବ। କେମିତି ଛଡ଼ା ରାମ୍ପୁଡ଼ା ହେଉଛନ୍ତି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ। ମାନେ ଯେତିକି ହାତକୁ ଆସୁନଥିବ ତାରୁ ଅଧିକ ଜିନିଷ ଦେଖିପାରୁଥିବେ କେମିତି ନେଇକି ଯାଉଛନ୍ତି, ତାରୁ ଅଧିକ ଆଉ ଖାଇବା ତଳେ ପଡ଼ିଯାଉଥିବ। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆଉ ଭିଡ଼ କିଭଳି ଭାବରେ ଅଛି। ତ ଦେଖିପାରୁଥିବେ ସେଗୁଡ଼ା ଖାଇବା ଗୁଡ଼ା ପଡ଼ିଛି, ମାଡ଼ିକି କିଭଳି ଭାବରେ ଛିଡ଼ା ବି ହେଇପାରୁନାହାନ୍ତି, ମାନେ ପୁରା ପିଛିଡ଼ା ହେଇଗଲା ତଳଟା। ଆଉ ତ ଏଇଟା ହିଁ ବହୁତ ଦୁଃଖ ଲାଗିଲା। ଆଉ ସବୁ ଠିକ୍ ଠାକ୍, ଆଉ ଗୋଟେ ମେଜରମେଣ୍ଟ କରିନାହାନ୍ତି, ମାନେ ଗୋଟେ ସବୁ ପଟେ ବ୍ୟାରିକେଡ଼ ହେଇଛି। ଏଠି ଯଦି ଦିଆ ହେବାର ଥିଲା ମିଠା ପିଠା କି ଯାହା ବି ବଣ୍ଟା ହେଲା, ତା ପାଇଁ ଗୋଟେ ବ୍ୟାରିକେଡ଼ କରାହେଇଥାନ୍ତା, ଗୋଟେ ସାଇଡ଼ରେ ପଶିଥାନ୍ତେ, ଗୋଟେ ସାଇଡ଼ରେ ବାହାରିଥାନ୍ତେ, ଗୋଟେ ସାଇଡ଼ରେ ପୁଅ, ଗୋଟେ ସାଇଡ଼ରେ ଝିଅ, ତ ଆଉ କିଛି ଭଲ ହେଇଥାନ୍ତା। ଏତେ ସବୁ ପୋଲିସ ଫୋର୍ସ ଆସିଲେ, ଖାଲି ମ୍ୟାଡ଼ାମଙ୍କୁ ସୁରକ୍ଷା ଦେବା ପାଇଁ ଆସିଲେ, କିନ୍ତୁ ଏପଟେ ଯେଉଁପଟେ ଦିଆହେଉଛି ସେପଟେ ଟିକେ କେହି ଧ୍ୟାନ ଦେଲେ ନାହିଁ। ଆଉ ଲୋକମାନଙ୍କର କ'ଣ ସବୁ ହେଉଛି, କିଏ କାହାକୁ ମାଡ଼ିଦେଲା, କିଏ କାହାକୁ ଧକ୍କା ଦେଲା। ଏଠି ମା, ଭଉଣୀ, ଝିଅ ସମସ୍ତେ ଅଛନ୍ତି। ତ ଫ୍ରେଣ୍ଡସ୍ ମାନେ ଠିକ୍ ଅଛି, ଯାହା ହଉ, ଆଉ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ହାଇ ଫ୍ରେଣ୍ଡସ୍, ଆଉ ଆଜିକାର ବ୍ଲଗ୍ ଭିଡ଼ିଓ ଯେଉଁ ରାଷ୍ଟ୍ରପତି ଆମର ଆସିବେ ତାର ସାଜସଜ୍ଜା ବାଦାମପାହାଡ଼ ଆଉ ରେଲୱେ ଷ୍ଟେସନର ରେଳ ଷ୍ଟେସନର କିଭଳି ଭାବରେ ହେଇଥିଲା ତାର ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ବାଦାମପାହାଡ଼ ରେଳ ଷ୍ଟେସନର ବ୍ଲଗ୍ ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ଏଇ ବ୍ଲଗ୍ ଭିଡ଼ିଓରେ ଆଜି ପାଇଁ ଏତିକି। ଆଉ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.